ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସୁନିଶ୍ଚିତ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଥମ୍ବନେଲ୍ଟିରେ ଲେଖା ହୋଇଛି କି ସୁଭଦ୍ରା ଯୋଜନା ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତ କ'ଣ କରିବାକୁ ହେବ? ତ ଏହି ଟପିକଟି ଉପରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଏହି ଟପିକଟି ଉପରେ ଡିସ୍କସନ୍ କରିବା। ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନା ବିଷୟରେ ସୁନିଶ୍ଚିତ ଜାଣିଥିବେ। ସୁଭଦ୍ରା ଯୋଜନା ହେଉଛି ବର୍ତ୍ତମାନ ସମୟରେ ଓଡ଼ିଶାର କଣ ଅନୁକୋଣରେ ଚର୍ଚ୍ଚା ହେଉଥିବା ଯୋଜନା ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାକୁ ନେଇ ଓଡ଼ିଶାର ପ୍ରତ୍ୟେକ ପରିବାରରେ ବର୍ତ୍ତମାନ ଚର୍ଚ୍ଚା ରହିଛି। ଚର୍ଚ୍ଚା ରହିବା ମଧ୍ୟ ସ୍ୱାଭାବିକ କଥା, କାରଣ ସୁଭଦ୍ରା ଯୋଜନା ତ ରହିଛି। ସୁଭଦ୍ରା ଯୋଜନା ଓଡ଼ିଶାର ଅଧିକାଂଶ ମହିଳାଙ୍କୁ ମିଳୁଛି, ସେମାନଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଯିବ। ତେଣୁକରି ଚର୍ଚ୍ଚା ରହିବା ମଧ୍ୟ ସ୍ୱାଭାବିକ କଥା। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଯେପରି ଅପଡେଟ୍ ଆସିଲା, ପୂର୍ବରୁ ସେପ୍ଟେମ୍ବର 17 ତାରିଖରେ ଏହି ଯୋଜନାଟିକୁ କାର୍ଯ୍ୟକାରୀ କରାଯାଇଥିଲା। ସେପ୍ଟେମ୍ବର 17 ତାରିଖରେ କାର୍ଯ୍ୟକାରୀ କରିବା ପରେ ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଆସିବ, ମତଲବ ପ୍ରଥମ କିସ୍ତିର ହିଁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 9 ତାରିଖ, ଅକ୍ଟୋବର 9 ତାରିଖ ଘୋଷଣା କରାଗଲା। ଯେତେବେଳେ ଅକ୍ଟୋବର 9 ତାରିଖ ଘୋଷଣା କରାଗଲା, ଅନେକଙ୍କ ମନରେ ଗୋଟେ ସ୍ଥିତି ଆସିଲା, ମୋତେ ଅକ୍ଟୋବର 9 ତାରିଖରେ ପଇସା ମିଳିବ କି ନାହିଁ? ତେଣୁକରି ସମସ୍ତେ ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କଲେ। ଷ୍ଟାଟସ୍ ଯଦି ଆପଣମାନେ କଲ୍ ସେଣ୍ଟର ମାଧ୍ୟମରେ ଯଦି ପଚାରିବେ, ସୁଭଦ୍ରାର କଲ୍ ସେଣ୍ଟର ଯେଉଁ ରହିଛି ସେଠାରେ କଲ୍ କରି ଯଦି ପଚାରିବେ, ତାହେଲେ ଆପଣମାନେ ସେ ଆପଣଙ୍କ ଷ୍ଟାଟସଟି କହିଦେବେ। ଅଧିକାଂଶ ଲୋକଙ୍କର ଷ୍ଟାଟସ୍ ଦେଖାଉଛି ଅଣ୍ଡର ପ୍ରୋସେସିଂ, ନହେଲେ ଫିଲ୍ଡ ଭେରିଫିକେସନ୍ ପ୍ରୋସେସିଂ ଦେଖାଉଛି। ତ ଅଧିକାଂଶ ଲେଖାଉଛି ଅଣ୍ଡର ପ୍ରୋସେସିଂ ପରେ ଅନ୍ୟ କୌଣସି ବର୍ତ୍ତମାନ ଦେଖାଉ ନାହିଁ। ତ ଯଦି ଆପଣ ଭାବିବେ ସେ ଅଣ୍ଡର ପ୍ରୋସେସିଂ ରହିଛି, ମାନେ ଅକ୍ଟୋବର 9 ତାରିଖରେ ପଇସା ଆସିବ କି ନାହିଁ, ତ ଏଇଟା ଆପଣଙ୍କ ମନରେ ଗୋଟେ ସୁନିଶ୍ଚିତ ଗୋଟେ ଡାଉଟ୍ ଆସୁଥିବ। ଦେଖନ୍ତୁ, ଅଣ୍ଡର ପ୍ରୋସେସିଂ ରହିଛି ମାନେ ସରକାର ଆପଣଙ୍କ ଭେରିଫିକେସନ୍ କରୁଛନ୍ତି। ଯେବେ ଏପ୍ରୁଭ୍ ହେଇଯିବ, ସେଇଦିନ ପଇସା ଆସିଯିବ। ଦେଖନ୍ତୁ, ଅକ୍ଟୋବର 9 ତାରିଖରେ ଏପ୍ରୁଭ୍ ହେବ, ପଇସା ଆସିବ। କାରଣ କାହାର ବି ବର୍ତ୍ତମାନ ଏପ୍ରୁଭ୍ ଦେଖିକିରି ପଇସା ଆସିଯାଇଛି, ଏପରି କିଛି ହେଉନାହିଁ। ସମସ୍ତଙ୍କର ଅଣ୍ଡର ପ୍ରୋସେସିଂ ହିଁ ଦେଖୁଛି। ଯଦି କଲ୍ ସେଣ୍ଟରକୁ ଯାଇ ପଚାରିବେ ମଧ୍ୟ, ସେଟା କଲ୍ କରି ପଚାରିବେ ମଧ୍ୟ, ସେ ଆପଣଙ୍କୁ କହିବ ଅଣ୍ଡର ପ୍ରୋସେସ୍ ଲାଷ୍ଟ ଷ୍ଟେପ୍, ଯେଉଁଟାକି ଏପ୍ରୁଭ୍ କଲା ପରେ ଯଦି ଆପଣଙ୍କ ଅକ୍ଟୋବର 9 ତାରିଖ ଏପ୍ରୁଭ୍ ହେବ, ସେଇଦିନ ହିଁ ଆପଣଙ୍କ ଯଦି ଡିବିଟି ଠିକ୍ ଥିବ, ସବୁ ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ପଇସା ଆସିଯିବ। ସେଠାରେ ମଧ୍ୟ କଲ୍ କରି ପଚାରିବେ, ସେମ୍ ଜିନିଷ ହିଁ କହୁଛନ୍ତି, ଯେଉଁଟାକି ଅଣ୍ଡର ପ୍ରୋସେସିଂ ଅଛି। ଯଦି ଆପଣ ଡିବିଟି ସବୁ ଠିକ୍ ଅଛି, ତାହେଲେ ଅକ୍ଟୋବର 9 ତାରିଖରେ ପଇସା ମିଳିବ ବୋଲି କୁହାଯାଉଛି। ତ ଯଦି ଆପଣ ଅକ୍ଟୋବର 9 ସବୁ କିଛି ରେଟ୍ ଠିକ୍ ଅଛି, ତାହେଲେ ଅକ୍ଟୋବର 9 ତାରିଖ ପଇସା ମିଳିବ। ଅଣ୍ଡର ପ୍ରୋସେସ୍ ଯଦି ବି ଦେଖାଉଛି, କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ଅଧିକାଂଶ ଲୋକଙ୍କର ସେଇ ଅଣ୍ଡର ପ୍ରୋସେସ୍ ହିଁ ଦେଖାଉଛି। ତ ଏତିକି ହିଁ କହିବାର ଥିଲା ଆଜିର ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଏପରି ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖିବେ। ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ମିଳିପାରିବ। ଏବଂ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟି ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ଯାଇକରି ଜଏନ୍ ହେଇଯାଆନ୍ତୁ।